ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ବିଜେପି ସରକାର। ଖୁବଶୀଘ୍ର ଖୋଲିବ ରତ୍ନଭଣ୍ଡାର। ୪.୫ କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଖୁବଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ସେଥିରେ ଥିବା ସବୁ ବହୁମୂଲ୍ୟ ଅଳଙ୍କାରକୁ ଗଣତି କରାଯିବ। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ଏହାକୁ ଗଣତି କରାଯିବା ପରେ ରିପୋର୍ଟକୁ ସାର୍ବଜନୀନ କରାଯିବ।
ରତ୍ନଭଣ୍ଡାର ବାବଦରେ ସରକାର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଦିନ ଏବଂ ମୋଡାଲିଟି ଯୋଡ଼ିକ ଯାକ ବିଷୟରେ ଆମେ ଆପଣମାନଙ୍କ ଆଗରେ ବହୁତ ଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ବି ଦେଇଦେବୁ। କେଉଁ ଦିନ ଖୋଲାଯିବ ଏବଂ କେଉଁ ମୋଡାଲିଟିରେ ଖୋଲାଯିବ, ସେ କଥା ବାବଦରେ ଆମେ ସ୍ପଷ୍ଟ ଚିତ୍ର ଦେବୁ। କିନ୍ତୁ ଏକଥା ସ୍ପଷ୍ଟ ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ପ୍ରଭୁଙ୍କର ଯେଉଁ ଯାହା ଅଛି ସେଠି ରତ୍ନଭଣ୍ଡାର ଭିତରେ ଯାହା ଜିନିଷ ଅଛି ସବୁ ତାର ଗଣତି ମଣତି କରାଯିବ। ଏକଥା ସ୍ପଷ୍ଟ ଅଛି। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନିଆଯିବ ଏବଂ କରାଯିବ।
ତେବେ ସେ ଯାହା ହେଉନା କାହିଁକି, ରାଜ୍ୟ ରାଜନୀତିରେ ରତ୍ନଭଣ୍ଡାର ପ୍ରସଙ୍ଗ ଏକ ପ୍ରମୁଖ ପ୍ରସଙ୍ଗ ହୋଇ ସବୁବେଳେ ରହିଆସିଛି। ବିଜେପି ବିରୋଧୀ ଭୂମିକାରେ ଥିବାବେଳେ ରାଜ୍ୟ ସରକାରଙ୍କ ବିରୋଧରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିଥିଲା। ତେଣୁ ଏବେ ବିଜେପି ସରକାର ପାଇଁ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରବଳ ଚାପ ସୃଷ୍ଟି ହେଉଛି, ଯାହାର ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ। ତେବେ ଏହାକୁ କେଉଁ ଦିନ ଏବଂ କିପରି ଖୋଲାଯିବ, ସେ ନେଇ ମୋଡାଲିଟି ପ୍ରସ୍ତୁତ କରାଯିବ। ଆଇନ ମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ହେବେ ଏବଂ ଏନେଇ ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶାସନକୁ ଆସିବା ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।